ରାଧେ। ତ ସକାଳୁ ସକାଳୁ ମୋ ମମିର ଆଉ ମୋ ଭାଇର ଗମନ କରିଥିଲି ମୋ ମାଉସୀ ଘର ଅଭିମୁଖେ। ଘରେ ରହିଥିଲୁ ମାତ୍ର ଆମେ ତିନି ଜଣ, ମୋ ଭଉଣୀ, ମୁଁ ଆଉ ମୋ ବାପା। ତ ମମି ଗଲା ପରେ ମୁଣ୍ଡରେ ପଡ଼ିଯାଇଥିଲା ଆମର ଟିକେ ଚଡ଼କ, କାହିଁକି ନା ଏବେ ଘର ସାରା କାମ ଆମ ଦୁଇ ଭଉଣୀକୁ କରିବାକୁ ପଡ଼ିବ। ସେ ଯାହା ବି ହଉ, ତ କରିବାକୁ ତ ପଡ଼ିବ ହିଁ କାମ। ଆଉ ତା ପୂର୍ବରୁ ଟିକେ ଏନର୍ଜି ତ ଖାଇକି ନେଇଯିବା ନା। ତ ଟଙ୍ଗ ଟଙ୍ଗ କରିକି ଆସି ଯାଇଥିଲେ ଆଇସ୍କ୍ରିମ୍ ବାଲା, ଆଉ ଭଉଣୀ ଆଣିକି ମୋତେ ଧରେଇ ଦେଇଥିଲେ ଏଇ ଆଇସ୍କ୍ରିମ୍ଟି। ତ ନଡ଼ିଆ ଆଇସ୍କ୍ରିମ୍ରେ ଏବେ ଆଇସ୍କ୍ରିମ୍ ବାଲା ଡାଳିମ୍ବ ଫଳ ଆଉ ଅଙ୍ଗୁର ପକେଇକି ଏତେ ବଢ଼ିଆ କରୁଛନ୍ତି ଯେ ଖାଇବା ପାଇଁ ବଢ଼ିଆ ଲାଗୁଛି। ଆଉ ସେମିତିରେ ବି ନଡ଼ିଆ ଆଇସ୍କ୍ରିମ୍ ମୋର ଫେଭରେଟ୍। ଆଉ ସେଇ ଭିତରେ ଆମର ପ୍ରିପାରେସନ୍ ଚାଲିଥିଲା ଏଇଠି ସାଗୁ ପାମ୍ପଡ଼। ଆକ୍ଚୁଆଲି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲୁ ସାଗୁ ପାମ୍ପଡ଼ ଖାଇବୁ ବୋଲି। ସେଇଟା ପୂର୍ବରୁ ଆମେ କିଣିକି ଆଣି ଛାଣିକି ଖାଇଛୁ, ବହୁତ ହି ଟେଷ୍ଟି ଲାଗିଛି। ଭାବିଲୁ କି ଘରେ ଥରେ ଟ୍ରାଏ କରିବୁ। ହୋପ୍ କି ଏଇଟା ସକ୍ସେସଫୁଲ୍ ହବ। ଆଉ ସକ୍ସେସଫୁଲ୍ ହେଲା କି ନାହିଁ, ମୁଁ ନିହାତି ଭାବରେ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ଆଉ ସେଇ ଭିତରେ ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ, ଆଉ ଆସି ଯାଇଥିଲା ଖଟା ପାଣି ଆଉ ଗୁପଚୁପ୍। ଆଉ ଗୁପଚୁପ୍ ଆମକୁ ଡାକିଲା, "ଆ ଆ, ଆଉ ମତେ ଟିକେ ଖା।" ଆଉ ଗୁପଚୁପ୍ ଆସିବ ଆଉ ଆମେ ଝିଅ ପିଲା ଖାଇବୁନି, ଏଇଟା କ'ଣ ହେଇପାରିବ କି? ତ ପେଟେ ଗୁପଚୁପ୍ ଖାଇଲି ଆଉ ପେଟେ ଖଟା ପାଣି ପିଇ ସାରିକି ଘରକୁ ପଳେଇ ଆସିଲି। ଆଉ ତାପରେ ଆସିକି ଟିକେ ମଦ ପିଇଦେଲି। ମଦ ନୁହଁ ମ, ଥମ୍ସଅପ୍ ଟିକେ। ତ ଭିଡ଼ିଓ ସରିଲା। ସୋ କେମିତି ହେଇଛି ଭିଡ଼ିଓ ମୋତେ ନିହାତି ଭାବରେ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ଟେ କରିଦେବେ। So thanks for watching.